ଏଇଟା ହଉଛି ମଦର ମେରି ଷ୍ଟାଚୁ। ଗୋଲ୍ଡେନ ବିଚ୍, ସୁନା ବିଚ୍ ରେ।
ଏଇଟା ହଉଛି ସୁନା ବ୍ରିଜ।
ସୁନାର ବିଚ୍ ଆସିକି। ନମସ୍କାର ଭାଇ ଓ ଭଉଣୀ ମାନେ, ମୁଁ ଭିକି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ। ଆମେ ଆଜି କେରଳର ରାଜଧାନୀ ତ୍ରିବେନ୍ଦ୍ରମର Anaconda film shooting location backwaters boating ଲୋକେସନରେ ଅଛୁ। ତ ବୋଟିଂ କରୁଛୁ ଏବେ। ଯେଉଁ ଆନାକୋଣ୍ଡା ଫିଲ୍ମ ସୁଟିଂ ହେଇଥିଲା, ସେ ଜାଗା ପର୍ଯ୍ୟନ୍ତ ଯାଉଛୁ। ତ ଏଇଟା ଦେଖିପାରୁଥିବ, ଚାରିପଟର ଦୃଶ୍ୟ କେତେ ସୁନ୍ଦର ଦିଶୁଛି ଆଉ କେତେ ଭଲ ଦିଶୁଛି। ଚାରିପଟେ ବୋଟ୍ ଅଲରେଡ଼ି ଠିଆ ହେଇଛି। ଆମେ ବି ଗୋଟେ ବୋଟ୍ ବୁକ୍ କରିଛୁ। ତ ଭଲ ସୁବିଧାରେ ଏଠି ଏର ସୌନ୍ଦର୍ଯ୍ୟ ମାନେ ଆରାମସେ ବୁଲେ ବୁଲେ ଦେଖିବା ପାଇଁ କହିକି ଏଇଟା ବୋଟ୍ର ବ୍ୟବସ୍ଥା କରିଛନ୍ତି। ତ ଆମେ ଆଜି ଚାରିଜଣ ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଛୁ। ମୋ ପଛପଟେ ଦେଖିପାରୁଥିବେ ହିରୋମାନେ, ମୋର ସାଙ୍ଗମାନେ। ତ ମୁଁ ତ ଖାଲିରେ କହୁଛି, କିନ୍ତୁ ମୋର ହିରୋମାନେ, ମାନେ ଟୋଟାଲ ହିରୋମାନଙ୍କୁ ନେଇକି ଯାଏ ଆସିଛି ମୁଁ ବ୍ୟାକ୍ ୱାଟର୍ସର ମଜା ନେବା ପାଇଁ। ତ ଦେଖୁଛନ୍ତି କେତେ ବ୍ୟାକ୍ ୱାଟର୍ସର ମଜା ନେଇକି କେତେ ଖୁସିରେ ଯାଇକି ରିଟର୍ଣ୍ଣ ହେଉଛନ୍ତି। ତ ବହୁତ ଖୁସିରେ ଯାଉଛନ୍ତି। ଏମିତି ଆମେ ବି ବୋଟ୍ରେ ବସିଛୁ। ତ ଚାଲିଛି ଆମର ବୋଟ୍। ଏଠି ଓଭରବ୍ରିଜ୍ ପଡ଼ିଲା, ତ ଓଭରବ୍ରିଜ୍ ଡେଇଁକି ଆଗକୁ ଯିବୁ। ତ ଚାଲିଛି, ଦେଖିବା ଆଗକୁର ଲୋକେସନ୍, ଆନାକୋଣ୍ଡା ଫିଲ୍ମ ସୁଟିଂର ଲୋକେସନ୍ ଦେଖିବା କେମିତି ଆଗକୁ ଅଛି ଆଉ ଗୋଲ୍ଡେନ୍ ବିଚ୍ କେମିତି ଅଛି, ସବୁ କିଛି ଆମେ ଆଗକୁ ଦେଖିବା। ତ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଭଲ କମେଣ୍ଟ କରିବେ, କାହିଁକି ନା ଆମେ ପୁରୁଣା ମୁଭି ଆନାକୋଣ୍ଡା ଦେଖିଥିଲୁ, କିନ୍ତୁ ତାର ସୁଟିଂ ଲୋକେସନ୍ ଦେଖିନଥିଲୁ। ଆଜି ସେ ସୁଟିଂ ଲୋକେସନ୍ ଦେଖିବାକୁ ଆସିଛୁ। ତ ଏଇଠି ଆରମ୍ଭ ହେଇଛି, ଚାଲିଛି ଭାଇ। ବହୁତ ଲୋକ ବୁଲିବା ପାଇଁ ରେଡ଼ି ବି ହେଉଛନ୍ତି। ତ ଆମେ ତ ଆଗରୁ ଚାଲିଛୁ। ଚାଲ ଯିବା ଆଗକୁ। ଲାଗୁଛି ନା ଡର ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି ନା ଡର ବି ଲାଗୁଛି? ଡର ଟିକେ ଟିକେ ଲାଗୁଛି, କାହିଁକି ନା ଏମିତି ଲୋକେସନରେ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ। ଏମିତି ଲୋକେସନରେ ବୋଟିଂ କେବେ କରିନଥିଲୁ, ଫାର୍ଷ୍ଟ ଟାଇମ୍ ଏବେ କରୁଛୁ। ଛୋଟ ଗୋଟେ ଗଳିରେ ଯାଉଛୁ। ଦେଖନ୍ତୁ ଭାଇ, କେତେ ଛୋଟ ଗୋଟେ ରୋଡ଼ରେ। ଏଇଟା ଅଲରେଡ଼ି ଝାଡ଼ିରେ, ଝାଡ଼ି ଭିତରେ ଯେଉଁ ରାସ୍ତା ପରି ଅଛି, ରାସ୍ତା ତ ନୁହଁ, ଏଇଟା ପାଣି ଅଛି। ତ ସେଇଠି ପଶେଇକି ଆମ ବୋଟ୍ ନେଇକି ଆଗକୁ ଯାଉଛନ୍ତି। ତ ଦେଖନ୍ତୁ ଭାଇ, ସେଇଠି ଯିବ ନା ନାହିଁ, ମୋତେ ଲାଗୁଛି ନଗଲା ପରେ, କିନ୍ତୁ ଡେଲି ଯାଉଛି କହିଲେ ଯିବ ନିହାତି। ବାহ, ବହୁତ ସୁନ୍ଦର ଲାଗୁଛି।
എന്നെ കണ്ടില്ലേ നീ ബോട്ട് ഓടി വന്ന സൈഡിൽ കൂടി?
ଆନାକୋଣ୍ଡାରେ ଭାଇ, ଆନାକୋଣ୍ଡା। ଏମିତି ଜାଗାରେ ହିଁ ଆନାକୋଣ୍ଡା ଧରୁଥିଲା ରକ୍କୁ। ଦେଖିପାରୁଥିବେ ଆନାକୋଣ୍ଡା ଲୋକେସନ। ଆରେ ଭାଇ, ଉପରେ ତ ଝାଡ଼ି ହେଇଛି ଡାଇରେକ୍ଟ ଆଜ୍ଞା, ସେଇଠି ପଶିକି ଯାଉଛି ଆମର ବୋଟ୍।
നമ്മളോട് സംസാരിക്കും. അവന്മാരൊക്കെ ഒന്നും മിണ്ടൂല അവിടെ. അത് നമ്മൾ ചോദിക്കും.
ବୋଟ୍ ଭିତରେ ବସିକି ଆମେ ଯାଉଛୁ ଭାଇ, କିନ୍ତୁ ଲାଗୁନାହିଁ ଯେ ଆମେ ବୋଟ୍ରେ ବସିଲା ପରେ ଗୋଟେ ଜାଗାରେ ବସିଲା ପରେ ଲାଗୁଛି। ଆରାମସେ ଆମର ବୋଟ୍ଟି ଆଗକୁ ଯାଉଛି। ବଢ଼ିଆ ସୁନ୍ଦର ଭାବରେ ଗୋଟେ ପଶିକି, ଭିତରେ ପଶିକି ଯାଉଛି ଆଗକୁ। ଚାଲନ୍ତୁ, କେତେ ବାଟ ଯାଉଛି ଆଉ କେତେ କେମିତି ସୁନ୍ଦର ଅଛି ଆଗକୁ, ସବୁ କିଛି ଦେଖିବା। ହିନ୍ଦୀ।
नाम पूवार, नदी के नाम नैया रिवर। अभी मैंग्रोव फॉरेस्ट जाएगा अभी।
अभी मैंग्रोव फॉरेस्ट है।
Film shooting place.
हाँ।
ओके।
आनाकोंडा फिल्म शूटिंग यहाँ से। ठीक है ଭାଇମାନେ, ଏଠୁ ଆନାକୋଣ୍ଡା ଫିଲ୍ମ ସୁଟିଂର ଲୋକେସନ ଆରମ୍ଭ ହେଲା। ଏଇ ଜାଗାରେ ଆନାକୋଣ୍ଡା ଫିଲ୍ମର ସୁଟିଂ ହେଇଥିଲା। ତ ଦେଖନ୍ତୁ ଭାଇମାନେ, ଆନାକୋଣ୍ଡା ଆସିଲା ନା କ'ଣ? ନାଇଁ ରେ ଭାଇ, ଏଇଟା ଆନାକୋଣ୍ଡା ନୁହଁ। ନଡ଼ିଆ ଗଛକୁ ମୋତେ ଲାଗିଲା ନା ଆନାକୋଣ୍ଡା ପରି। ସତରେ ଭାଇ, ଏଠି ବସିକି ମୋତେ ଲାଗୁଛି ଆନାକୋଣ୍ଡା ଆସିଲା ପରି। ତ ଏଇଠିର ନଦୀର ନାଁ ହେଉଛି ନେୟାର, ନେୟାର ନଦୀ। ତ ଚାଲନ୍ତୁ ଭାଇ, ଦେଖିବା କେତେ ସୁନ୍ଦର ଅଛି ଆଗକୁ। ଆରେ ଭାଇ, ସତରେ ରେ ଭାଇ, ଏଇଟା ଆନାକୋଣ୍ଡା ଏଇଟା ଥିବ ବି, କିଛି ଗ୍ୟାରେଣ୍ଟି ନାହିଁ। ଆନାକୋଣ୍ଡା ଫିଲ୍ମ ସୁଟିଂ ହେଇଥିଲା ମାନେ ଏଇଠି ଆନାକୋଣ୍ଡା ଥିବ ବି। ୱାଓ, କି ଦିଶୁଛି ରେ! ଓହୋ। ଏମାନେ ଆନାକୋଣ୍ଡା, ଆନାକୋଣ୍ଡା, ଏଇଠି ଆନାକୋଣ୍ଡା ବୁଲୁଥିବ। ହଁ, ଦେଖିକି ଆମକୁ ଡର ଲାଗୁଛି ଭାଇ, ଡର ବି ଲାଗୁଛି ଆଉ ଖୁସି ବି ଲାଗୁଛି। ତ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆମେ ସବୁ କିଛି ଦେଖିବା ପାଇଁ ଚେଷ୍ଟା କରିବୁ। ଆନାକୋଣ୍ଡା ଯେଉଁ ଫିଲ୍ମ ସୁଟିଂ ହେଇଥିଲା ସେ ଲୋକେସନ୍, ଆଉ ଆଗକୁ ବହୁତ ସୁନ୍ଦର ସୁନ୍ଦର ଜାଗା ଆସିବ। ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଆମେ ତ ଖୁସି ହେଉଛୁ, ଆପଣମାନେ ବି ଖୁସି ହୁଅନ୍ତୁ। ଚାલો। ଏଇଟା ଆମ ଗାଁ ହେଇଥିଲେ ମୁଁ ଏ ବୋଟ୍ ମୁଁ ବି ଚଲେଇଥାନ୍ତି, ଆଉ ଏମିତି ହେଇକି ଆନାକୋଣ୍ଡା ଫିଲ୍ମ ସୁଟିଂ ମୁଁ ବି କରିଥାନ୍ତି। କିନ୍ତୁ ଆମ ଗାଁ ନୁହଁ। ଆମ ଗାଁରେ ପାଣି ଅଛି, ନଦୀ ଅଛି, କିନ୍ତୁ ଏମିତି ସୁବିଧା ନାହିଁ। କିଏ ଆମ ଗାଁରେ ବୁଲି ଆଇବେ? କିନ୍ତୁ ଏମାନେ ଜାଣିନାହାନ୍ତି ଆମ ଗାଁରେ ଜାହାଜ ପଡ଼ିଆ ଅଛି, କିନ୍ତୁ ସେଠି ଜାହାଜ ବସୁନାହିଁ, ଯେ ସେଠି ଜାହାଜ ପଡ଼ୁଛି। ଜାହାଜ ପଡ଼ିବା ପଡ଼ିଆ ଅଛି, ବସିବା ପଡ଼ିଆ ନୁହଁ। ତ ସେମିତି ସୁନ୍ଦର ଜାଗା ଆମ ଗାଁରେ ବି ଅଛି, କିନ୍ତୁ ସେଇଟା ତ କେହି ଦେଖିବାର ନାହିଁ। ଏଠି ସମସ୍ତେ ଦେଖିବାକୁ ଆସୁଛନ୍ତି। ବହୁତ ଫରେନର ଲୋକ ଏଠିକୁ ଆସନ୍ତି, ତ ଆମେ ବି ମଜା ନେଉଛୁ। ଆଜି ହୁଏତ ଆଗରୁ ପଳେଇଲେଣି, ଆମେ ପଛରେ ଯାଉଛୁ। ତ ପଛପଟେ ଆଉ ଗୋଟେ ବୋଟ୍ ଆସିଛି ଭାଇ, ସେଇଠି ବି ବହୁତ ଲୋକ ଆସିଛନ୍ତି। ତ ଫରେନର ସେ ବୋଟ୍ରେ ଆସୁଛନ୍ତି। ଆମେ ତ ଇଣ୍ଡିଆନ୍ ନା ଓଡ଼ିଶିଆନ୍? ଓଡ଼ିଶିଆନ୍ ଆମେ। ତ ଚାଲିଛୁ ଆମେ, କ'ଣ ବି ହେଉନା କାହିଁକି, ଆମେ ବି ଏନ୍ଜୟ କରୁଛୁ ଫରେନର ମାନଙ୍କ ସହିତ, କାହିଁକିନା ଆମ ପାଇଁ ଏଇଟା ଗୋଟେ ଭାଗ୍ୟର କଥା। ଏଠକୁ ଆସିବାର ଆମର ସୁବିଧା ନଥିଲା। ଏମିତି ଗୋଟେ ସୁବିଧା କିଏ ଜଣେ କରିଦେଲେ, ତ ସେ ସୁବିଧାର ଉପଭୋଗ ଆମେ ମଜା ନେଉଛୁ, ଉପଭୋଗ କରୁଛୁ। ତ ଚାଲ ଯିବା ଆଗକୁ, ଚାଲ। ବୁଢ଼ା ହେଲେଣି, ଆଉ ଦେଖିପାରୁନି, ଆଖିର ଦୃଶ୍ୟ କମିଗଲାଣି। ଏପଟେ ଗୋଟେ ବୋଟ୍ ଆସୁଛି ଭାଇ, ବହୁତ ସୁନ୍ଦର। ଏପଟେ ଗୋଟେ ଫ୍ୟାମିଲି ପିଲା ଛୁଆ ନେଇକି ଯାଉଛନ୍ତି। Anaconda, anaconda, anaconda. ଏମାନେ ଆମଠୁ ଆଗକୁ ପଳେଇଲେଣି। ତ ଆଉ ଗୋଟେ ଏପଟେ ଆସୁଛି ରେ ଭାଇ। ବହୁତ ଲୋକ ଏଠି ବଢ଼ିଆରେ ଏନ୍ଜୟ କରୁଛନ୍ତି, ଦେଖନ୍ତୁ। ତ ବହୁତ ଖୁସିରେ ଯାଉଛନ୍ତି ଆଗକୁ, ଦେଖନ୍ତୁ। ବାহ, ଚାଲ, ତମେ ଆଗେ ଆଗେ ଚାଲ, ଆମେ ପିଛେ ପିଛେ ଯାଉଛୁ। ପୁଆର।
Poovar, Poovar.
Poovar, Poovar ଆଇଲ୍ୟାଣ୍ଡରେ।
Club है, बड़ा ବୋଟ କ୍ଲବ।
ହଁ, ବୋଟ୍ ଷ୍ଟେସନ ପୁୱାର ଆଇଲ୍ୟାଣ୍ଡ। ତ ଆମେ ଏଠିକୁ ପହଞ୍ଚି ଯାଇଛୁ। ଏଠି ବୋଟ୍, କେତେ ଗୁଡ଼ାଏ ବୋଟ୍ ରଖାହେଇଛି ଭାଇ, ବହୁତ ସୁନ୍ଦର ଦିଶୁଛି। ଭାଇମାନେ, ମହେନ୍ଦ୍ରା ରିସୋର୍ଟ ପାଖରେ ଯେଉଁ ଏ ବିଚ୍ ଅଛି, ଏଇଠିକୁ ଆମେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ଏଠିର ସୌନ୍ଦର୍ଯ୍ୟ କେତେ ସୁନ୍ଦର ଦିଶୁଛି ରେ ଭାଇ। ୱାଓ, କ'ଣ ଦିଶୁଛି ରେ ଭାଇ! ଏ ବୋଟ୍ରେ ବସିକି ଆମକୁ ଲାଗୁଛି ଏଠି ସମୁଦ୍ରରେ ପହଁରିଲେ ପରି। ବାह, କେତେ ସୁନ୍ଦର ଦିଶୁଛି ରେ ଭାଇ। କୋକୋନଟ୍ ଟ୍ରି ଆଇଲ୍ୟାଣ୍ଡ, ଏପଟେ ଯୋଉ ନଡ଼ିଆ ଗଛ ଅଛି।
भैया।
ତ ହଁ।
ब्रिज आगे देखो।
हाँ।
केरला बॉर्डर फिनिश, उधर से तमिलनाडु।
हाँ, ये यहाँ से केरला बॉर्डर फिनिश है, तो वहाँ से तमिलनाडु है। और ଏପଟେ ଗୋଟେ ବୋଟ୍ ବୁଲିକି ଆସିଲେ ତାଙ୍କେ।
1 kilometre distance, Kerala Tamil Nadu border.
ତ ଏହା ଏଠୁ ଆଗକୁ 1 କିଲୋମିଟର ଗଲା ପରେ ତାମିଲନାଡୁ ପଡ଼ିବ। ଆମେ ଲାଷ୍ଟ ପର୍ଯ୍ୟନ୍ତ ଆସିଛୁ, କେରଳର ଲାଷ୍ଟ ପର୍ଯ୍ୟନ୍ତ। ଏଠୁ ଆଗକୁ ଗଲେ ତାମିଲନାଡୁ। ତ କୋକୋନଟ୍ ଆଇଲାଣ୍ଡ ଏଟା, ମାନେ ନଡ଼ିଆ ଗଛର ଆଇଲାଣ୍ଡ। ବହୁତ ସୁନ୍ଦର ନାଁ ଦେଇଛନ୍ତି ଏଟା, ନଡ଼ିଆ ଗଛର ଆଇଲାଣ୍ଡ ମାତ୍ର କୋକୋନଟ୍ ଆଇଲାଣ୍ଡ। ବହୁତ ସୁନ୍ଦର ନାଁ ବି ଆଉ ଜାଗା ବି ବହୁତ ସୁନ୍ଦର। ୱାଓ, ଚାଲୋ ଭାଇ। ଏମିତି ଗୋଟେ ପରିସ୍ଥିତି ହେଲା, ଅଧା ବାଟରେ ମଝିରେ, ଆମର ପାଣିର ମଝିରେ ପେଟ୍ରୋଲ ସରିଗଲା ଏ ବୋଟ୍ର। ତ ଆମେ ଏବେ କେମିତି ଯିବୁ କିଛି ଜାଣିପାରୁନୁ। ଏଇ ମୋମେଣ୍ଟରେ ଯଦି ଆନାକୋଣ୍ଡା ବାହାରିକି ଆସିବ, ଆମର ଆଉ ବଞ୍ଚିବାର କିଛି ଗ୍ୟାରେଣ୍ଟି ନାହିଁ ଭାଇ। ଆମେ ଭିଡ଼ିଓ ବନେଇଛୁ, ଭିଡ଼ିଓ ହିଁ ସାକ୍ଷୀ ରହିବ, କାହିଁକିନା ଏଇଟା ଲାଇଭ୍ କରିବା ଦରକାର ମୋତେ। ତ ଯଦି ଆନାକୋଣ୍ଡା ଆମକୁ ଧରିକି ନେଇକି ଯିବ, ତାହେଲେ ଆନାକୋଣ୍ଡା ମାରିକି ଖାଇଲା କହିକି ଭିଡ଼ିଓ ଭାଇରାଲ ହେବ। ତ ଆପଣମାନେ ଭାଇରାଲ ହେବାକୁ ଦିଅନ୍ତୁ ନାହିଁ, ଆମ ପାଇଁ ପ୍ରାର୍ଥନା କରନ୍ତୁ, ଆମେ କେମିତି ସେଫ୍ଟିରେ ଆଗକୁ ପହଞ୍ଚି ପାରିବ। ୱାଓ, ପେଟ୍ରୋଲ ବାଲାନ୍ସ ଥିଲା, ପେଟ୍ରୋଲ ପକେଇକି ଷ୍ଟାର୍ଟ କଲେ ପୁଣି ଆଗକୁ ଯିବା। ଚାଲ। ଏଇଟା ହେଉଛି ମଦର ମେରି ଷ୍ଟାଚୁ।
अम्मा യേശുവേ।
ଭାଇମାନେ, ଆମେ ମଦର ମେରି ଷ୍ଟାଚୁ ପର୍ଯ୍ୟନ୍ତ ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ମଦର ମେରି ଷ୍ଟାଚୁ। ଏଇଟା 75 ମାନେ 75 ମସିହାରେ ଏଇଟା ବନା ହେଇଛି। ତ ଓକେ।
ତ ମଦର ମେରି ଷ୍ଟାଚୁ ଦେଖିଲୁ, ତ ଆଗକୁ ଯାଉଛୁ। ତ ଚାଲ ଯିବା ଆଗକୁ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ପାଣି ଉପରେ ଭାସୁଥିବା ଘର ବହୁତ ଦୂରଠୁ ଦେଖେଇଥିଲି। ଏବେ ବର୍ତ୍ତମାନ ଆମର ବୋଟ୍ ପାଖକୁ ଆସିଯାଇଛି। ତ ଏଇଟା ପାଣି ଉପରେ ଭାସୁଛି ଭାଇ। ଏ ଘର ଯାକ ପାଣି ଉପରେ ଭାସିବା ଘର ବନା ହେଇଛି, କାହିଁକି ନା ଯେ ଟୁରିଷ୍ଟ ଆସୁଛନ୍ତି ବାହାରୁ, ସେମାନେ ପ୍ୟାକେଜରେ ଆସୁଛନ୍ତି। ତ ହଁ, ତ
पीछे देखो, एक्सप्लेन करते हैं।
ହଁ, ଓକେ।
ये वाला पुआर आइलैंड रिसोर्ट।
ପୁଆର ଆଇଲ୍ୟାଣ୍ଡ ରିସୋର୍ଟ।
पानी ऊपर ज्यादा है, रूम ऊपर ज्यादा है, इसलिए मूविंग करना रूम।
ठीक है, ठीक है, मूविंग।
में बात करते हैं, 1 डे 10,000 rupees one day.
One day 10,000।
में खाना पीना सब कुछ पूरा 24 our 10,000 rupees.
अच्छा, ओके, समझ गया। अच्छा, अंडरस्टैंड। ତ ଆଉ ଭାଇମାନେ, ଏଇଟା ଗୋଟେ ଗୋଟେ ରିସୋର୍ଟ। ଏଇଟା ହେଉଛି ଏଇଟା ବୁକିଂ କରିବା ପାଇଁ ଯିଏ ଚାହୁଁଛନ୍ତି, ସେମାନେ ଗୋଟେ ଦିନ ପାଇଁ 10,000 ଟଙ୍କା ଭଡ଼ା ପଡ଼ିବ ଭାଇ। ଏଠିକୁ ଆଣିକି ଛାଡ଼ିକି ଯିବେ। ତ ଏଠି ଗୋଟେ ଦିନ ରହିଲା ପରେ ତ ଏ ବୋଟ୍ ହିଁ ଆଣିବା ପାଇଁ ଆସିବ। ତ ସେଇଟା ହେଉଛି ଏଇ ପାଣିରେ ଭାସୁଥିବା ଘର। ଏଠି ଦେଖୁଛନ୍ତି ଭାଇ, ଏ ଘରେ ଦୁଇ ଜଣ ହିରୋଇନ୍ ବି ଅଛନ୍ତି, ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ତ ଭାଇ ଏନ୍ଜୟ କରୁଛନ୍ତି, ଆମକୁ ଦେଖିକି ଓଲଟା ବୁଲୁଛନ୍ତି। ଭାଇ, ଚଳିବ, ବୁଲ। ଆମେ ତ ବୁଲୁଛୁ, ଆଉ ତମେ କ'ଣ ବୁଲିବ? ଆମେ ଦେଖୁଛୁ ପାଣିରେ ଭାସୁଥିବା ଘରକୁ। ୱାଓ, ଚାଲ, ପାଣିରେ ଭାସୁଥିବା ଘର ସହିତ ଆଗକୁ ଚାଲୁଛୁ ଆମେ। ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ପୱାର ଗୋଲ୍ଡେନ୍ ବିଚ୍ରେ। ତ ବର୍ତ୍ତମାନ ଆମେ ଗୋଲ୍ଡେନ୍ ବିଚ୍ରେ ଅଛୁ। ଏପଟେ ରହିଲା ବ୍ୟାକ୍ୱାଟର୍ସ, ତ ବୋଟିଂର ବିଚ୍ ଏପଟେ ରହିଲା। ତ ସେପଟେ ରହିଲା ସମୁଦ୍ର। ଏପଟେ ଆମର ହିରୋମାନେ ଏଠି ବୁଲୁଛନ୍ତି। ତ ଏପଟେ ହର୍ସ ରାଇଡିଂର ବି ସୁବିଧା ଅଛି, ଅଟୋ ବି ଅଛି। ବହୁତ ଗୁଡ଼ାଏ ଆକ୍ଟିଭିଟି କରିପାରିବେ, ଖେଳିବା ପାଇଁ ବି ବହୁତ ଗୁଡ଼ାଏ ଅଛି। ଏଠି ଛୋଟ ଛୋଟ ଦୋକାନ ବନେଇଛନ୍ତି ପାଣି ପାଇଁ, ଆଉ ନଡ଼ିଆ, କୋକୋନଟ୍, ପାଇନାପଲ୍ ବହୁତ ଗୁଡ଼ାଏ ମିଳିବ ଭାଇ ଏଠି। ଏପଟେ ସମୁଦ୍ର ଭାଇ, ଏପଟେ ଏଇଟା ବ୍ୟାକ୍ୱାଟର୍ସର ଆଇଲାଣ୍ଡ, ପୱାର ଆଇଲାଣ୍ଡ। ଏଇଟା ହେଉଛି ଗୋଲ୍ଡେନ୍ ବିଚ୍। ଏଇ ମଝିରେ ଆମେ ବର୍ତ୍ତମାନ ଅଛୁ ଭାଇ। ଏଟାର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଦିଶୁଛି। ଆମେ ବି ଏଠାର ସୌନ୍ଦର୍ଯ୍ୟ ଉପଭୋଗ କରୁଛୁ। ଚାଲନ୍ତୁ, ଆପଣମାନେ ବି ଆମ ସହିତ ଉପଭୋଗ କରନ୍ତୁ। ଚାଲ ଯିବା ଆଗକୁ, ଦେଖିବା ରାଇଡିଂ ପାଇଁ କେତେ ଟଙ୍କା, ତ ପଚାରିବା। भाई, कितना रुपया राइडिंग के लिए? 100 रुपया एक राइड का। कितना टाइम?
एक ही राउंड है।
एक ही राउंड मार के आने के लिए 100 रुपया है। ठीक है, हम लोग थोड़ा घूम के आ रहे हैं, उसके बाद देखते हैं। ଏପଟେ ଦେଖନ୍ତୁ ଅଶାନ୍ତ ସମୁଦ୍ର, ଏପଟେ ଦେଖନ୍ତୁ ଶାନ୍ତ ପାଣି, ଶାନ୍ତ ୱାଟର, ବ୍ୟାକ୍ ୱାଟର। ୱାଓ, ସୁନ୍ଦର କିରେ ଭାଇ। ଗୋଲ୍ଡେନ୍ ବିଚ୍, ଗୋଲ୍ଡେନ୍ ବିଚ୍ କାହିଁ କୁହାହେଉଛି? ଏଇଠୁ ମାଟି ଭାଇ ସୁନା ପରି ଦିଶୁଛି। ଦେଖନ୍ତୁ, ସୁନା କଲର, ସେଥିପାଇଁ ଏଇଟାକୁ ଗୋଲ୍ଡେନ୍ ବିଚ୍ କହନ୍ତି। ଏଇ ମାଟି ପାଇଁ କହିକି ଗୋଲ୍ଡେନ୍ ବିଚ୍ କହନ୍ତି। ଦେଖନ୍ତୁ, ଏଇଟା ମାଟି, ଏଇଟା ମାଟିର କଲର ପାଇଁ କହିକି ଏଇ ଜାଗାକୁ, ଏଇଟାକୁ ଗୋଲ୍ଡେନ୍ ବିଚ୍ କହି କହୁଛନ୍ତି। ସୁନାର ମାଟି, ସୁନା ଡିଟୋ ସୁନା କଲର ପରି ଦିଶୁଛି ରେ ଭାଇ। ଏଠିର ମାଟି, ଏଠିର ବାଲି ଯେଉଁ ଦିଶୁଛି ସୁନା କଲର ପରି, ସେଥିପାଇଁ କହିକି ଏଇ ଜାଗାକୁ ଗୋଲ୍ଡେନ୍ ବିଚ୍ କହିକି କହୁଛନ୍ତି। ତ ଚାଲ, ଆମେ ଗୋଲ୍ଡେନ୍ ବିଚ୍ର ସୌନ୍ଦର୍ଯ୍ୟ ଦେଖିବା। ଏପଟେ ଦେଖିଲେ ମୋତେ ଡର ବି ଲାଗୁଛି। ୱାଓ, କି ଢେଉ ମାରୁଛି ରେ ଭାଇ! କେତେ ଅଶାନ୍ତ ସମୁଦ୍ର ପାଖରେ ମୁଁ ଠିଆ ହେଇଛି। ଆହା, ମୋତେ ଡର ବି ଲାଗୁଛି। ଏ କେତେବେଳେ ଏପଟକୁ ପାଣି ଆସିବ, କିଛି କହିବି ହେବ ନାହିଁ। ତ ଡର ଲାଗୁଛି, ମୁଁ ପଛକୁ ପଛକୁ ଯାଉଛି। ଆଉ ଆମ ହିରୋମାନେ ଅଛନ୍ତି ଆଗପଟେ, ଫଟୋ ସୁଟ୍ କରୁଛନ୍ତି। ତ ତାଙ୍କେ ବହୁତ ଖୁସିରେ ଅଛନ୍ତି। ସମସ୍ତେ ଖୁସିରେ ଏଠାର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଆମେ ଭାଇମାନେ, ଆମେ ବର୍ତ୍ତମାନ ଅଛୁ ଗୋଲ୍ଡେନ୍ ବିଚ୍, ସୁନା ବିଚ୍ରେ। ଦେଖନ୍ତୁ, ମୋର ସାଙ୍ଗମାନେ ପଛରେ ଅଛନ୍ତି, କେତେ ଖୁସିରେ ଅଛନ୍ତି। ଆହା, ସୁନାର ବିଚ୍ରେ, ସୁନାର ସମୁଦ୍ର ମଝିରେ ଅଛନ୍ତି।
ମଝିରେ ଅଛୁ। ଏଇଟା ହଉଛି ସୁନା ବ୍ରିଜ।
ସୁନା ବ୍ରିଜ।
ସୁନା ଗୋଟେ ବି ନାହିଁ।
ସୁନା, ଏଠାର ମାଟି ସୁନା ସୁନା ପରି ଦିଶୁଛି। ସେମିତି ବିଚ୍ରେ ଆମେ ଆସିକି ପହଞ୍ଚି ଯାଇଛୁ। ସମସ୍ତେ ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛୁ। କେତେ ଖୁସି ଅଛନ୍ତି? ସୁନାର ବିଚ୍ ଆସିକି ବହୁତ ଖୁସିରେ ଏନ୍ଜୟ କରୁଛନ୍ତି। ଆଉ ଏପଟେ ଦେଖିଲେ ସମୁଦ୍ର, ସେପଟେ ଦେଖିଲେ ଶାନ୍ତ ପାଣି। ତ ଏମିତି ସୁନାର ବିଚ୍ ମାନେ ଗୋଲ୍ଡେନ୍ ବିଚ୍ରେ ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ, ଏଠି ଏନ୍ଜୟ କରୁଛୁ। ଆପଣମାନଙ୍କୁ ବି ଇନଭାଇଟ୍ କରୁଛୁ, ଆପଣମାନେ ବି ଆସନ୍ତୁ, ଏମିତି ବିଚ୍ରେ ବୁଲନ୍ତୁ, ଆପଣମାନଙ୍କର ବି ମନ ଖୁସି ହେବ।
ମନ ମୁଗ୍ଧ ହେଇକି।
ମନ ମୁଗ୍ଧ ହେବ। ଚାଲ, ଅଲଗା ବିଚ୍କୁ ଯିବା।
ଆଇଲ୍ୟାଣ୍ଡ ଗୋଲ୍ଡେନ୍ ବିଚ୍ ବୁଲି ସାରିକି ଆମେ ପୁଣି ରିଟର୍ନ ଯିବା ପାଇଁ ବୋଟ୍କୁ ଯାଉଛୁ। ତ ଭାଇମାନେ, ସତରେ ଏଇଟା ସତରେ ଗଡ୍ସ ଓନ୍ କଣ୍ଟ୍ରି। ଭଗବାନ ସତରେ ଏଟାକୁ ସ୍ପେଶାଲ ଟାଇମ୍ ଦେଇକି ବନେଇଛନ୍ତି ଏ କଣ୍ଟ୍ରିକୁ। ସତରେ ଏଇ ଜାଗା ଏତେ ସୁନ୍ଦର ଯେ ଆପଣମାନେ ବି ଯଦି ଆସୁଛନ୍ତି, ତାହେଲେ ଆପଣମାନଙ୍କର ବି ମନ ନିହାତି ଖୁସି ହେବ। ଦେଖନ୍ତୁ, ସମୁଦ୍ର ମଝିରେ ଯେଉଁ ଏ ବାଲି ଅଛି, ତ ଏ ସାଇଡ଼୍ରେ ବ୍ୟାକୱାଟର୍ସ ବୋଟ୍ ଠିଆ ହେଇଛି। ସେପଟେ ଅଶାନ୍ତ ସମୁଦ୍ର, ସେପଟେ ଲହଡ଼ି ମାରୁଛି। ତ କେତେ ସୁନ୍ଦର ଦିଶୁଛି ଏଠର ଗୋଲ୍ଡେନ୍ ବିଚ୍। ମାନେ ଏଠର ମାଟି ହେଉଛି ସୁନା କଲର। ତ ଏଇ ମାଟିରେ ଆମେ ବର୍ତ୍ତମାନ ଠିଆ ହେଇଛୁ। ତ ବୋଟ୍ ଆମର ଏଇଠି ଲାଗିଛି। ତ ଏ ବୋଟ୍ରେ ବସିକି ପୁଣି ରିଟର୍ନ ପଳାଉଛୁ, ଆମେ ଆଉ ଗୋଟେ ଜାଗାକୁ ଯିବୁ। ତ ଚାଲ ଯିବା, ଦେଖିବା ଆଗକୁର ଦୃଶ୍ୟ। ଠିକ୍ ଅଛି, ଚାଟା जाएंगे। ଓକେ, ଚଲୋ। ଆମର ଚାଟା ତ ବହୁତ ଭଲ ଲୋକ, ତାଙ୍କେ ଇନଫର୍ମେସନ୍ ଆମକୁ ଦେଉଛନ୍ତି। ତ ଆମେ ଯିବା, ବସିବା। ତ ଓକେ, ବହୁତ ଭଲ ଲୋକ, ସୁପର ସୁପର ମ୍ୟାନ୍।
साइड में जाओ।
ठीक है, ठीक है चाचा, ठीक है। ଓକେ, ଚାଲ ଯିବା। ଭାଇମାନେ, ଆମେ ଗୋଲ୍ଡେନ୍ ବିଚ୍କୁ ବାଏ ବାଏ କହିକି ବର୍ତ୍ତମାନ ଆଗକୁ ଯାଉଛୁ। ଆଗକୁ ଆଉ କେତେ ସୁନ୍ଦର ଜାଗା ଅଛି, ସେଇଟା ବି ଦେଖିବା। ବୋଟ୍ରେ ଏବେ ବସିଲୁ, ବୋଟ୍ ଆମର ଚାଲିଲା। ଏପଟେ ରହିଲା ଭାଇ ଗୋଲ୍ଡେନ୍ ବିଚ୍, ଗୋଲ୍ଡେନ୍ ସ୍ୟାଣ୍ଡ ବିଚ୍। ତ ଆମେ ଏପଟେ ବୋଟ୍ରେ ବସିକି ଏପଟେ ଯାଉଛୁ। ଭାଇମାନେ, ବାହୁବଲି ଫିଲ୍ମ ତ ଦେଖିଥିବେ, କିନ୍ତୁ ବାହୁବଲି ସୁଟିଂ ହେଇଥିବା ଲୋକେସନ, ଗୋଟେ ଗୀତ ଯୋଉ ସୁଟ୍ ହେଇଥିଲା, ସେଇଟା ଏଇ ସିନ୍ରେ ସୁଟ୍ ହେଇଥିଲା। ଦେଖନ୍ତୁ ତ। गाना कौन सा गाना है चाचा, गाना?
ഒരേ ഒരു രാജാ വീരാതി വീര എന്നെ നിന്റെ രാജനാക്കുന്നു.
ହଁ, ତ ବାହୁବଲିର ଏ ଗୀତଟା ଯୋଉ ଆମ ଚାଟା ଗାଇକି ଶୁଣାଉଥିଲେ, ସେ ଗୀତ ଏଇଠି ସୁଟିଂ ହେଇଥିଲା। ଏଇଠି ସିନ୍ ନିଆ ହେଇଥିଲା ସେଟା ସେ ଜାଗାଠୁ। ଏଇଟା ଏ ଜାଗାକୁ ଆମେ ପହଞ୍ଚିଛୁ। ଭାଇମାନେ, ଏଇଟା ଚାରିପଟର ଦୃଶ୍ୟ ଦେଖିଲେ ଆଉ ଏଠୁ ଯିବା ପାଇଁ ଇଚ୍ଛା ଲାଗୁନାହିଁ। ଏତେ ସୁନ୍ଦର ଜାଗା। ସତରେ ଭାଇ, ମନକୁ ବହୁତ ଖୁସି ଲାଗୁଛି। ସମସ୍ତେ ଆମେ ବହୁତ ଖୁସିରେ ଏଠି ଅଛୁ। ଆପଣମାନେ ବି ଆସନ୍ତୁ ଏଠୁ। ଆମେ ଆଉ ନେକ୍ସଟ ଟାଇମ୍ ବି ଏଠକୁ ଆସିବା। ଆମେ ଇନଭାଇଟ୍ କରୁଛୁ ସମସ୍ତେ, ଆପଣମାନେ ବି ସମସ୍ତେ ଆସନ୍ତୁ, ଏଇଠିର ମଜା ନେବା। ତ ବାହୁବଲି ସୁଟିଂ ଏମିତି ଜାଗାରେ ହେଇଛି ମାନେ କାହିଁକି ଡିମାଣ୍ଡ ହେଇନଥାନ୍ତା? ସେ ଏମିତି ଜାଗାରେ ବାହୁବଲି ଫିଲ୍ମର ଗୀତ ସୁଟିଂ ହେଇଛି, ସେଥିପାଇଁ ଏତେ ଡିମାଣ୍ଡ ହେଇଥିଲା। ଆମେ ବି ଯଦି ଏମିତି ଜାଗାରେ ବୁଲିବା, ତ ତାହେଲେ ଆମର ବି ମନ ଖୁସି ହେଇଯିବ। ଆମେ ବି ସେମିତି ଭଲ ଭଲ ଆଉ ବି ଜାଗା ଦେଖିପାରିବା। ଚାଲନ୍ତୁ, ଆସନ୍ତୁ, ଆଉ ଆଗକୁର ମଜା ନେବା। ଚାલો। ଭାଇମାନେ, ଆମେ ବ୍ୟାକୱାଟର୍ସ, ପୋର ଆଇଲ୍ୟାଣ୍ଡ ଆଉ ଗୋଲ୍ଡେନ୍ ବିଚ୍ ସବୁ ବୁଲିକି ବର୍ତ୍ତମାନ ଆସିକି ପହଞ୍ଚିଲୁ। ତ ଏଇଠୁ ଆମେ ଯାଇଥିଲୁ, ତ ଏବେ ଏଇଠୁ ବୁଲିକି ଏଇଠିକୁ ପହଞ୍ଚି ଆସିଲୁ ମୋର ସାଙ୍ଗମାନଙ୍କ ସହିତ। ତ ହିରୋମାନେ ବହୁତ ଖୁସିରେ ଅଛନ୍ତି, ତାଙ୍କ ସହିତ ମିଶିକି ଆସିଥିଲୁ। ତ ବହୁତ ଭଲ ଲାଗିଲା। ଏଇ ବୋଟ୍ରେ ଆମେ ଯାଇଥିଲୁ, ଏ ବୋଟ୍ ଏଇଠି ରହିଲା। ତ ଆମେ ଏବେ ଏଇଠିରୁ ରିଟର୍ନ ପଳେଇବୁ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ କମେଣ୍ଟ ଗୋଟେ କରିବେ। ତ ସମସ୍ତଙ୍କୁ ଅନୁରୋଧ, ଟିକେ ସପୋର୍ଟ କରିବେ ଆମକୁ, କାହିଁକିନା ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଜାଗା ଆମେ ଦେଖାଇ ପାରିବୁ। ସେଥିପାଇଁ ଟିକେ ସପୋର୍ଟ କରନ୍ତୁ। ତ ରହୁଛୁ, ବାଏ ବାଏ।
Bye bye.